ପଦ୍ମପୁର ବୁଦେନ ସୁଲିଆ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବସ୍। 50 ଯାତ୍ରୀଙ୍କ ମଧ୍ୟରୁ 15 ଗୁରୁତରଙ୍କୁ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଛତିଶଗଡ଼ ବୋରଦା ଅଞ୍ଚଳରୁ ଦର୍ଶନାର୍ଥୀଙ୍କୁ ନେଇ ଆସିଥିଲା ବସ୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ। ଇସ୍ରାଏଲ ଉପରେ ଇରାନର ଘନ ଘନ କ୍ଷେପଣାସ୍ତ୍ର ମାଡ଼ ଓ ଡ୍ରୋନ୍ ଆକ୍ରମଣ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଡାକିଲେ ଜରୁରୀ ବୈଠକ। ଯୁଦ୍ଧ ସ୍ଥିତି ଉପରେ ଆମେରିକାର ନଜର। ସେପଟେ ଇରାନ କବ୍ଜାରେ ଥିବା ଇସ୍ରାଏଲର ଜାହାଜରେ ଫସି ରହିଛନ୍ତି 17 ଭାରତୀୟ। ଲୋକସଭା ନିର୍ବାଚନ ପାଇଁ ଆଜି ଜାରି ହେବ ବିଜେପିର ଇସ୍ତାହାର। ବିକଶିତ ଭାରତ ଗଠନ ନେଇ ସଂକଳ୍ପ ପତ୍ରରେ ବଡ଼ ଘୋଷଣା କରିପାରେ ଦଳ। ଗରିବ, କୃଷକ, ଯୁବକ, ଛାତ୍ରଛାତ୍ରୀ ଏବଂ ମହିଳାଙ୍କ ଉପରେ ରହିବ ଫୋକସ୍। ଆଉ 9 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। 2 ଆସନରେ ଲଢ଼ିବେ ମହିଳା। ବାଲେଶ୍ୱରରୁ ଶ୍ରୀକାନ୍ତ ଜେନା, ଭୁବନେଶ୍ୱରରୁ ୱାସିମ ନୱାଜ, ଭଦ୍ରକରୁ ଆନନ୍ଦ ସେଠୀ ହେବେ ପ୍ରାର୍ଥୀ। ମାଲକାନଗିରିର ବଙ୍ଗୀୟ ଭୋଟରଙ୍କ ଉପରେ ତିନି ଦଳର ନଜର। ଭୋଟରକୁ ନିଜ ସପକ୍ଷରେ ନେବାକୁ ଆପଣାଉଛନ୍ତି ଭିନ୍ନ ରଣନୀତି। ବଙ୍ଗୀୟ ପର୍ବପର୍ବାଣୀରେ ସାମିଲ ହେବା ସହିତ ଭୋଟ ଭିକ୍ଷା କରୁଛନ୍ତି ବିଜେଡି ଓ ବିଜେପିର ପ୍ରାର୍ଥୀ। ରୋଡ୍ ଶୋ ସମୟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରେ ପଥରମାଡ଼। ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ମୁଣ୍ଡ ଆଖିରେ ଆଘାତ ଲାଗିଥିବା ସୂଚନା। ଶାସକ ଦଳର ଅଭିଯୋଗ, ଆକ୍ରମଣ ପଛରେ ରହିଛି ଟିଡିପିର ହାତ। ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ। ଆଜି ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ସାରା ରାଜ୍ୟ ଉତ୍ସବ ମୁଖର। ଦେବାଳୟମାନଙ୍କରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼। ଉତ୍କଳୀୟ ପରମ୍ପରା ଅନୁଯାୟୀ ଆଜିଠୁ ନୂଆ ପଞ୍ଜିକାର ପ୍ରଚଳନ।